ଜୟ। ହ୍ୟାଲୋ। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖ କେଉଁଠି, ଆମେ ଛାତ ଉପରେ, କାହିଁକି ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ପଛପଟେ ମୋର ବ୍ୟାକଗ୍ରାଉଣ୍ଡରେ। ଆଉ ମୌସମ ବି ବହୁତ ବଢ଼ିଆ ହେଇଛି, ପୁରା ଖରା। ଆଉ ଆଜିର ବ୍ଲଗ୍ କ'ଣ ପାଇଁ ହେଲା, ଷ୍ଟାର୍ଟ ହେଲା କି କାଲି ଗେଷ୍ଟ ଆସିଥିଲେ। ଗେଷ୍ଟ ମାନେ ବାପାଙ୍କ ସାଙ୍ଗ। ତ ସେ ଆସିଥିଲେ କାଲି, ମାନେ ହଁ, କାଲି ସକାଳେ ଆସିଥିଲେ। ଆଉ ତ ମୁଁ ସକାଳେ କେଉଁଠି ଯାଇଥିଲି? ସ୍କୁଲକୁ। ତ ଆସିଛନ୍ତି, ମୁଁ ଦେଖା ହେଇପାରିଲିନି। ତାପରେ ପୁଣି ସନ୍ଧ୍ୟାବେଳକୁ ଆସିଛନ୍ତି, ମୁଁ କରାଟେ କ୍ଲାସ୍ ଯାଇଥିଲି, ତା ପାଇଁ ପୁଣି ଦେଖା ହେଇପାରିଲିନି। ତ ଦେଖା ତ ହେଇପାରିଲିନି, ଫିର୍ ବି ସେ ଗେଷ୍ଟ ନା ବାପାଙ୍କ ସାଙ୍ଗ, ସିଏ ମୋ ପାଇଁ ବହୁତ ସାରା ଗିଫ୍ଟ ଆଣିଛନ୍ତି। ଆଉ ସେଇ ଗିଫ୍ଟକୁ ମୁଁ ଆଜି ଇଏ ଭିଡ଼ିଓରେ ଅନବକ୍ସ କରିବି। ତ ଚାଲନ୍ତୁ ଅନବକ୍ସ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଅନବକ୍ସ କରିବା ଗିଫ୍ଟ ମାନ, ଗିଫ୍ଟ ସବୁକୁ, ଗିଫ୍ଟକୁ ସବୁ ଅନବକ୍ସ କରିବା। ତ ଚାଲନ୍ତୁ ଅନବକ୍ସିଂ କରିବା ଗିଫ୍ଟ। କ'ଣ କ'ଣ ଅଙ୍କଲ ଆଣିଛନ୍ତି ମୋ ପାଇଁ ଦେଖିବା। କାଲିଠାରୁ ଅପେକ୍ଷା କଲେ ଖୋଲିବା ପାଇଁ, ଆଜି ମୁଁ ଯାଇକି ଖୋଲୁଛି। ପ୍ୟାକିଂଟା ପୁରା ବଢ଼ିଆ ଦେଖାଯାଉଛି, ମିରର ଭଳିଆ। ଗୋଲ୍ଡେନ୍ କଲର୍ ମୋର ଫେଭରେଟ୍ କଲର୍ ହେଲା। ଏବେ ଖୋଲିବା ଚାଲ। ଆଉ ଏଇଟା ହେଲା ସ୍ପେଲେକ୍ସ ଜୁନିୟର, ମାନେ ଏଇଥିରେ ସ୍ପେଲିଂ ମାନେ ଥିବେ, ସେଇଟାକୁ ଏମିତି ଏମିତି କରିକି ସ୍ପେଲିଂ ସବୁ ଖୋଜିବାକୁ ଅଛି। ତ ଇଏ ହେଲା ଫାର୍ଷ୍ଟ ଗିଫ୍ଟ, ଗୋଟେ ଗେମ୍। ତ ମୁଁ ଏଇଟା ଏବେ ଜରିକୁ କାଟିକି ଦେଖିବି କ'ଣ ହେଲା, କେମିତି ହେଲା। ତାମାନେ ତମକୁ ୱାର୍ଡସ୍ ମନେ ଅଛି। ଇଏ ହେଲା ବୁକ୍, କେମିତି ୟୁଜ୍ କରିବା। ମୋତେ ଏଇଟା ବହୁତ ଦରକାର ଅଛି ବୁକ୍। बाद में ପଢ଼ିବି ୟାକୁ, ଏବେ ମୋତେ ଦେଖିବାକୁ ନାହିଁ, ଖାଲି ରଖିଦିଅ। ଆଉ ଇଏ ହେଲା ଗୋଟେ ଡ୍ରଇଂ କିଟ୍। ମୋତେ ଡ୍ରଇଂ ଭଲ ଲାଗେ। ଆଉ ଇଏ ହେଲା ଡ୍ରଇଂ କିଟ୍। ଏବେ ଖୋଲିକି ଦେଖିବା ଆ ଭିତରେ କ'ଣ ଅଛି, ଇଏ ଡବା ଭିତରେ। ସାଙ୍ଗେ ସାଙ୍ଗେ ଖୋଲିବି। ଏବେ ଖୋଲିଗଲା ଫାଇନାଲି। ଏବେ ଭିତରେ ଦେଖିବା। ମୁଁ ସବୁବେଳେ ମୋର ସବୁ ହଜେଇକି କୋଉଠି ଫୋପାଡ଼ି ଦିଏ, ମିଳିଗଲା। ଏ ଗୋଟେ ଡ୍ରଇଂ ବୁକ୍ ବି ମିଳିଛି, ବହୁତ କୁନି ଡ୍ରଇଂ। ରଖିଦିଏ ଭଲ କି। ତ ଏଇଟା ହେଇଗଲା ସେକେଣ୍ଡ ଗିଫ୍ଟ। ଆଉ ଇଏ ଦୁଇଟା ଯାକ ଗିଫ୍ଟ ମୋତେ ବହୁତ ଭଲ ଲାଗିଲା। ଆକୁ ମୁଁ ପୁରା ସାଇଜ୍ କରିକି ରଖିବି ମୋ ସାଙ୍ଗରେ। ଡ୍ରଇଂ କିଟ୍ଟା ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା, ଜ୍ୟାଦା ଭଲ ଲାଗିଲା, କାହିଁକି ମୋତେ ଡ୍ରଇଂ ବି ଭଲ ଲାଗେ ଆଉ ଏଇଟା ତାରି ରିଲେଟେଡ୍ ହେଲା। ଅଙ୍କଲ କହିଥିଲେ କି ଏଇଟା ମମ୍ମି ପାଇଁ ହେଲା। ଏବେ ଖୋଲିକି ଦେଖିବ କ'ଣ ଅଛି ଆ ଭିତରେ।
ଜେଙ୍ଗା। ମତେ ଏଇଟା ଜଣା ଅଛି, ଏଇଟା ଜେଙ୍ଗା। ଜେଙ୍ଗା ମତେ ଏଇଟା ବହୁତ ଦରକାର। ଏଇଟା ହେଲା। ସବୁଠାରୁ ମତେ ଏଇଟା ହିଁ ଭଲ ଲାଗିଲା, ଜେଙ୍ଗା। ମୁଁ ଆକୁ ଖୋଲିକି ଦେଖିବି। ଜେଙ୍ଗା, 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 ଜେଙ୍ଗା। ଟ୍ରଫି ଭଳିଆ ଧରିଛି ଆକୁ। ଫିର ବି ଇଏ ଗୋଟେ ଖେଳିବାକୁ ଜିନିଷ ଜେଙ୍ଗା। ଆକୁ ଆଉ ଉପରେ ଯୋଉ ପ୍ୟାକେଟ ଅଛି, ଆକୁ ବି କାଟିକି ଦେଖିବି। କରାଟେର ସବୁ ଶକ୍ତି ଲଗେଇକି ଆକୁ ବାହାର କରିବି। ଅಯ್ୟୋ, ପଡ଼ିଗଲା। ସତ୍ୟାନାଶ କରିଦେଲି ଆର ଅଛି ଜେଙ୍ଗା। ମୁଁ ପାଗଳ ହେଇଗଲି ସବୁ ଗିଫ୍ଟ ଦେଖିକି। ଦେଖି ଦେଖି ମତେ ମନେ ନାହିଁ କେମିତି ବନାନ୍ତି ତାର ସବୁ ଇଏ ସବୁ ଗୋଟିଏ। ତ ମତେ ଏଇଟା ବନେଇବାକୁ ଆସେ, ଖେଳିବାକୁ ବି ଆସେ, ସବୁ ଆସେ। ମମିକୁ ଆସେନି। ସେ କହିଥିଲା ମମିକୁ, ମମି, ମୁଁ ତତେ ଶିଖେଇଦେବି। ତ ମାକୁ ବନେଇ ଦଉଛି ଆଗ। ସ୍ଲିପିଂ ଆଉ ଷ୍ଟାଣ୍ଡିଂ ତିନିଟା ଏମିତି ଲାଗିବ। ତାପରେ ଏମିତି କରିକି ପୁରା ଯେତିକି ହେଇପାରିବ ସେତିକି କରିବ। ତାପରେ ଗୋଟି ଗୋଟି କରିକି ବାହାରିକି ବାହାର କରିଥାଅ। ଗୋଟେ ଏମିତି କରିକି, ଯଦି ଏମିତି ଅଛି, ଏମିତି ବାହାର କରିବ, ଏମିତି ବାହାର କରିବ। ଯେତେବେଳେ ଯିଏ ପକେଇବ ସିଏ ହେବ, ସିଏ ହାରିଯିବ। ଏ, ଏ, ଏ। ତ ଇଏ ବନିଗଲେ, ମୁଁ ଏବେ ବାହାର କରିବି। ଆଉ ଖାଲି ଗୋଟେ ହାତ ସାଙ୍ଗେ ଖେଳିପାରିବ ଆକୁ। ଦୁଇଟା ହାତ ଏମିତି କରି ରଖିଦେଲେ, ପୁଣି ବାହାର କରିଦେଲେ ହେଇପାରିବନି। ଏଟା ବାହାରିଗଲା। ଇଏ ତ ଆସିଯା ଆମେ।
ବାହାର କରିସାରିଲାଣି, ତାକୁ ତ ଆମେ ଖେଳିବା ନା।
ମୋ ହାତ ଧରୁଛି। ଆରାମ ରଖିଛି।
2,000 years later.
ତ ସକାଳେ ତ ମୁଁ ଅନବକ୍ସିଂ କରିସାରିଲି। ତାପରେ ଦେଖିଲେ କ'ଣ କ'ଣ ଖେଳନା ମିଳିଥିଲା। ଆଉ ସେଇ ଖେଳନା ସାଙ୍ଗେ ଖେଳି ସାରିଲା ପରେ ଯାଇଥିଲି ଟିକେ ମାଉସୀ ଘରକୁ ଖେଳିବା ପାଇଁ ସେମିତି। ତାପରେ ପୁଣି ଆସିଲି। ଆସି ସାରିଲା ପରେ ଧୋଇ ଦେଇକି ଟିଭି ଦେଖିଲି। ତାପରେ ଟିକେ ନାକୁ ପୁଣି ଏବେ ଡିନର ବଢ଼ା ହେଲା। ଏବେ ଡିନର ଖାଉଛୁ। ଏବେ ବାଜିଲାଣି 10:10।
ବାହାରକୁ ଗଲୁନି, କାହିଁକି କାଲି ଆମେ ଯାଇଥିଲୁ ରାତି ଯାଇଥିଲୁ 9ଟା ବେଳକୁ ମୁଭି ଦେଖିବା ପାଇଁ। ତାପରେ ରାତି କେତେଟା ବେଳେ ଆସିଥିଲୁ? 1 ଓ କ୍ଲକ୍, 1ଟା ବେଳକୁ ଯାଇକି ଫେରିଲୁ ଆମ ଘରକୁ। ତା ପାଇଁ ଆଜି ଯାଇବା କଥା ଥିଲା ସଣ୍ଡେ, ଫିର୍ ବି ଆମେ ଗଲୁନି। ତ ମମି ଏଇଆ ସବୁ ଫ୍ରାଇଡ଼୍ ରାଇସ୍ ଆଉ ରୋଲ୍ କରିଛି। ଏବେ ମୁଁ ଦାବି ଦେଇଛି। ତ ମୁଁ ଏବେ ଖାଉଛି ଏଇଠି। ଖାଇସାରିଲା ପରେ କ'ଣ ଦେଖାହେବା। ଏବେ ବ୍ଲଗ୍ ଏଣ୍ଡ କରିଦେଉଛି। ତ ଯଦି ତମକୁ ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଏ।